ଚନ୍ଦ୍ର ଦାସ, ଘର ବାହାଦୁରପୁର, ପୋଷ୍ଟ ବଳନ୍ତ, ଆମ ଜଗଦଲପୁର ପଞ୍ଚାୟତ, ଜିଲ୍ଲା ଭଦ୍ରକ, ଥାନା ବି ଭଦ୍ରକ। ମୁଁ ବେଲସବିରାର ମୋ ଜୋଇଁ ଯିଏ ଚିତ୍ତରଞ୍ଜନ ଦଳେଇଙ୍କୁ ମୋ ଝିଅ ଗୀତାଞ୍ଜଳିଙ୍କୁ ବିବାହ ଦେଇଥିଲି। ଚିତ୍ତରଞ୍ଜନଙ୍କର ବାପା ଶିବ ଦଳେଇ, ତାଙ୍କୁ ମୁଁ 2006ରେ ଯେମିତି ଗାଁରେ ବୈଦିକ ରୀତିରେ ବିବାହ କରାଯାଏ ସେମିତି ଜାନି ଯୌତୁକ ଯାହା ଦେବାର କଥା ଦେଇ ମୁଁ ବିବାହ କରାଇଥିଲି। ଏବେ 2-4 ମାସ ହେଲା ମୋ ଝିଅ ପ୍ରତି ଅତ୍ୟାଚାର କରାହେଇ ମାଡ଼ ହେଉଛି। କିନ୍ତୁ ମୁଁ ଥରେ ଯାଇଥିଲି, ମୋ ଜୋଇଁକି ପଚାରିଲି, ସେ ମୋତେ କହିଲା ଆମ ଘର ଭିତରେ ମଥା ଖେଳିବେ ନାହିଁ। ତେଣୁ ମୁଁ ଆଉ ସେଠି କିଛି କହିଲିନି। ତାପରେ ଏଇ କେତେ ଦିନ ମାରଧର କଲା ପରେ ମୋ ଝିଅ ତା ମାଆକୁ କହିଲା, ତୋ ବାପାକୁ, ତୋ ଝିଅକୁ, ମୋ ଝିଅକୁ କହିଲା ମୋ ଜୋଇଁ, ତ ଯେ 2 ଲକ୍ଷ ଟଙ୍କା ଆଣ, ଘର କାମ କିଛି ବାକି ଅଛି କରିବା, ଅଥଚ ମୁଁ ଆଉ ବାହାରକୁ ଯିବି ନାହିଁ, ଘରେ ଗୋଟେ କୌଣସି ବିଜନେସ୍ ଦୋକାନ ଧନ୍ଦା ମୁଁ କରିବି, କିନ୍ତୁ ଘରଟା ଖଣ୍ଡିଆ ପଡ଼ିଛି, ଯେ ପୁରା କମ୍ପ୍ଲିଟ୍ ହେଉନି, 2 ଲକ୍ଷ ଟଙ୍କା ଆଣ। ମୋ ଝିଅ ତାଙ୍କ ବାପାଙ୍କର ଯେଉଁ ପରିସ୍ଥିତି, ସେ 2 ଲକ୍ଷ ଟଙ୍କା ଆଣି ଦେବେ କେଉଁଠୁ? ପୁଅର ବାପା, ମୋ ଜୋଇଁର ବାପା ଶିବ ଦଳେଇ ଫୋନ୍ କରିଥିଲେ, ଆମ ଝିଅ ତାର ମଥା ପାଗଳି ମାଗଳି କ'ଣ ମଥା ବିକ୍ରି ଦେଇଛି, ରେଳ ଲାଇନ୍ରେ ପଡ଼ିଛି। କହିଲା ରେଳ ଲାଇନ୍ରେ ପଡ଼ିଛି। ସେଇଠୁ ମୁଁ ତାଙ୍କୁ ଯାଇକି ମୁଁ ଆଉ ତ କନ୍ଦାକଟା ଆମର ଆରମ୍ଭ ହୋଇଗଲା। ତାପରେ କିଛି ସମୟ ପରେ ମୋ ଜୋଇଁ ଫୋନ୍ କଲା, ବାପା ଆସ ଏଠିକି। ମୁଁ କେଉଁଠିକି? କହିଲା ତୁମ ଝିଅର ପରିସ୍ଥିତି ଏଇଆ। ମୁଁ କହିନି ତୁମେ କହୁଥିଲ ମୋତେ ଏଇ ଘଟଣା, ଆଉ ତୁମେ ମରାଧରା କିଛି କରନି, ଖାଲିଟା ଖାଲି ଖାଲି ଯାଇ ପଡ଼ିଗଲା ନା ରେଳ ଲାଇନ୍ର। କହିଲା ସେ ଘର ମ୍ୟାଟର୍ କ'ଣ ହୁଏ ନୁହେଁ, ସ୍ୱାମୀ ସ୍ତ୍ରୀ ମ୍ୟାଟର୍, ତୁମର ସେଥିରେ କହିବା କ'ଣ ଅଛି, ତୁମେ ଟିକେ ଆସିବ। ମୁଁ କହିଲି ମୁଁ ଆଉ ଯାଇ କ'ଣ କରିବି, ଯେହେତୁ କାମ ସରି କାହିଁକି ଯିମି। ତାପରେ ମନକୁ ବୁଝେଇ ପୁଣି ଗଲି, ଯାଇ ଦେଖିଲି। ମୁଁ ସେଇଠି ଟିକେ ଦେଖିଦେଇକି ମୋ ସହ୍ୟ କରିପାରିଲିନି, ସେ ରେଳ ଲାଇନ୍ ପାଖରେ ବସିଲି। ତାଙ୍କର ଗୋଟେ ପୋଲିସ ଆସିଥିଲା, ତାର କେଉଁଠୁ କ'ଣ ଆସିଥିଲା ମୋତେ କିଛି ପଚରା ଉଚରା କରିନାହାନ୍ତି, ସେ ତାର କ'ଣ ଲେଖିଲା ଯାଇ ପଳେଇଲା। ଜଣଙ୍କ ପୋଲିସ ଗଲା ପରେ ଆଉ ଜଣ ଗୋଟେ ଗାଡ଼ିର 2-4 ଜଣ ପୋଲିସ ଆସିଲେ, ଆସି ସେ ତାଙ୍କର ସବୁ ଘଣ୍ଟା ଘଣ୍ଟା କରୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ସେଇ ସମୟରେ ମୋ ଜୋଇଁ ଆସି ତାର ଯେରକମ ବରଯାତ୍ରୀ ଯାଆନ୍ତି ଡ୍ରେସ୍ ପିନ୍ଧି, ମୋତେ ଟୋପି ଦେଇ ଆସିକି ପାନ ଖାଇକି ଆସୁଛି। ମୁଁ ଦେଖୁଛି, ସେ ମୋତେ ବି ଦେଖୁଛି, ତଥାପି ସେ ମୋତେ କିଛି କହୁନାହିଁ। ମୁଁ ମୋ ସବୁ ଦେଖୁଛି। ତାଙ୍କ ଭିତରେ ଜଣେ ଭଦ୍ରଲୋକ ଥିଲା, ପ୍ରଫୁଲ୍ଲ ବାବୁ ବୋଲି ସେ କହୁଛନ୍ତି, ଯେଉଁ ପୋଲିସ ଆସିଥିଲେ GRP police, Prafulla ବାବୁ କହୁଛନ୍ତି, ପ୍ରଫୁଲ୍ଲ ବାବୁ ଅଛି, କିଛି ଚିନ୍ତା ନାହିଁ, ମୁଁ ସବୁ ଶୁଣୁଛି। ପାନ ମାଗି ଖାଉଛନ୍ତି, ମୋ ଜୋଇଁ ପାନ ଦେଉଛି, ପ୍ରଫୁଲ୍ଲ ଖାଉଛି, GRP police ମାନେ ଖାଉଛନ୍ତି, ମୁଁ ସବୁ ଦେଖୁଛି। ସେମାନେ କ'ଣ ରିପୋର୍ଟ ଦେଲେ କ'ଣ ଆତ୍ମା ଏଇ ଚାଲି ଚାଲି ଯାଉଥିଲା, ଆଜି ଟ୍ରେନ୍ ଆକ୍ସିଡେଣ୍ଟରେ ମଲା। ଏଇ କଲା ପରେ ତାର ପୋଷ୍ଟମର୍ଟମ ରିପୋର୍ଟ ନା ସେ ଆସିଲେ ଆମେ ଦେବୁ। ଅଭିଯୋଗ ମୋ ଝିଅକୁ ପ୍ରକୃତରେ ମାରି ଦିଆଯାଇଛି। ମୁଁ ପରେ ଅନୁଭବ କନି, ମୋ ଝିଅ ଯଦି ଆତ୍ମହତ୍ୟା କରିଥାନ୍ତା, ଚାଲି ଚାଲି ଯାଉଥିଲା, ଆକ୍ସିଡେଣ୍ଟ କଲା ପରେ କୌଣସି ଛିଟିକି ପଡ଼ିଥାନ୍ତା କି କୌଣସି ମୁହଁ ମୁହାଁଣି ପଡ଼ିଥାନ୍ତା, କିନ୍ତୁ ଭଲ ଭାବରେ ସେ ରେଳ ଲାଇନ୍ ପଡ଼ିଛି, ତା ଦେହ ବଡି ସବୁ ସମାନ ଅଛି, ଖାଲି ମୁଣ୍ଡର ଖଣ୍ଡେ ବାହାରି ଯାଇଛି, ଗୋଟେ ଗୋଡ଼ କଟିଯାଇଛି।
ଅନନ୍ତ କିଶୋର ଦାସ।
କ'ଣ ମାନେ ଅସୁବିଧା ହେଇଛି ଝିଅର କହିଲେ?
ଗତ ମଙ୍ଗଳବାର ଦିନ ସକାଳେ ଆମେ ଖବର ପାଇଲୁ, ଆଉ ବଡ଼ ଭାଇ ଆମ ଘରେ କହିଲେ ଯେ ଏଇଭଳି ଗୀତାଞ୍ଜଳି ଆଉ ନାହିଁ। ମୁଁ କହିଲି କ'ଣ ହେଇଛି? କହିଲେ ତାକୁ ମାରିକି ଟ୍ରେନ୍ ଲାଇନ୍ରେ ଶୋଇ ଦେଇଛନ୍ତି, ଫୋନ୍ କରିଥିଲେ, ଆଉ ଯାଇକି ଚାଲିନି ଯିବା ଦେଖିବା। ମୁଁ ସେଠୁ ଆଗରେ ପଳେଇଲି, ଯାଇକି ଦେଖିଲି ଟ୍ରେନ୍ ଲାଇନ୍ ଉପରେ ମୋ ଝିଆରୀ ଗୀତାଞ୍ଜଳିକି ପୁରା ମାରିକି ଶୋଇ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ଆତ୍ମହତ୍ୟା କରିଛି, କିନ୍ତୁ ପ୍ରକୃତରେ ସେ ଆତ୍ମହତ୍ୟା ନୁହେଁ। ମୁଁ ଯାହା ଦେଖିଲି ସେ ଟ୍ରେନ୍ ଲାଇନ୍ରେ ତାକୁ ମାରିକି ଶୋଇ ଦେଇଛନ୍ତି। ସୋର ଥାନାରେ ଅଭିଯୋଗ କରିଛି, GRP Balasore GRP ଅଫିସରେ ବି ଅଭିଯୋଗ କରିଛି, କିନ୍ତୁ ସେମାନେ କହୁଛନ୍ତି ଯେ ପାଇଲଟ କହୁଛି ଯେ ସୁସାଇଡ଼ କରିଛି ବୋଲି। ଯଦି ସୁସାଇଡ଼ କରିଥାନ୍ତା ତାହେଲେ ସେ ତ ମାନେ ଛିଟିକି ଖଣ୍ଡେ ବାଟରେ ପଡ଼ିଥାନ୍ତା।
କିଏ କହିଲା ଯେ ପାଇଲଟ କହୁଛି ବୋଲି ଏମିତି କଥା?
GRP ଅଫିସରେ ମୋତେ ହେଉଛି IIC କହିଛନ୍ତି। ମୁଁ IIC ଅଫିସକୁ ଯାଇଥିଲି GRP Balasore, ଆଉ ସୋର ଥାନାକୁ ଯାଇଥିଲି, FIR କରିଛୁ, ଏହାର କୌଣସି ତଦନ୍ତ କରୁନାହାନ୍ତି। ଯେ ଆଉ ଥରେ ତାକୁ ଇନଭେଷ୍ଟିଂ କରାଯାଉ, ତାର ପ୍ରକୃତର ଦୋଷୀକୁ ଦଣ୍ଡ ଦିଆଯାଉ।